ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୃନ୍ଦାବନ, ଆପଣ ଦେଖୁଛନ୍ତି Helper of Odisha YouTube channel. ତ friends, Trained Graduate Teacher Recruitment 2019, ଯାହାକି ସ୍ପେଶାଲ ଡ୍ରାଇଭ୍, ଯାହାକି SC ST ମାନଙ୍କ ପାଇଁ ବାହାରି ଯାଇଥିଲା। ତ କିନ୍ତୁ ବର୍ତ୍ତମାନ Trained Graduate Teacher Recruitment 2019ର ବର୍ତ୍ତମାନ ଜେନେରାଲ ରିକ୍ରୁଟମେଣ୍ଟ ଆସିଯାଇଛି, ଯେଉଁଥିରେ କି ଏଥିରେ ରହିଛନ୍ତି କାଟାଗୋରୀ କଥା ଯଦି କହିବା, ଜେନେରାଲ, SC, ST, PWD, ତା ସହିତ SEBC ସବୁ କ୍ୟାଣ୍ଡିଡେଟ୍ ସେଥିରେ ମଧ୍ୟ ରହିଛି। ତ ଜେନେରାଲ ରିକ୍ରୁଟମେଣ୍ଟ ଯେଉଁ ଆସିନଥିଲା, ବର୍ତ୍ତମାନ ଆସିଯାଇଛି। ତାପରେ ଆମେ ଡିଟେଲ୍ସ ଡିସ୍କସ୍ କରିବା। ତେଣୁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ଆଗକୁ ଏମିତି ଲାଟେଷ୍ଟ ଅପଡେଟ୍ ପାଇପାରିବେ। ତା ସହିତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମେ ଅଫିସିଆଲ ୱେବସାଇଟ୍ରେ ଅଛନ୍ତି, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଆପଣ ଭିଜିଟ୍ କରିକି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର 2019, ଯାହାକି ଜେନେରାଲ ରିକ୍ରୁଟମେଣ୍ଟ। ତ ପ୍ରଥମତଃ ଆପଣମାନଙ୍କୁ କହି ରଖିବି, ରିକ୍ରୁଟମେଣ୍ଟଟି ଆସୁଛି DSE Odisha Bhubaneswar ତରଫରୁ, ଯାହାକି ଏହାକୁ ଅଲ୍ ଓଡ଼ିଶାର both male and female candidates ଆବେଦନ କରିପାରିବେ। ଆଉ ଆପଣଙ୍କର ଜବ୍ ଲୋକେସନ୍ ରହିବ ଅଲ୍ ଓଭର ଓଡ଼ିଶାରେ। ଆପଣ ନିଜ ଜିଲ୍ଲାରେ ବି ନିଯୁକ୍ତି ପାଇପାରନ୍ତି, କାରଣ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକାନ୍ସି ଆସୁଛି। ତ ଆପଣ ଯଦି ନିଜ ଡିଷ୍ଟ୍ରିକ୍ଟ ପାଇଁ ଆବେଦନ କରିବେ, ଯଦି ଏଲିଜିବୁଲ୍ ହେବେ, ତାହେଲେ ନିହାତି ଭାବରେ ଆପଣଙ୍କର ଯେଉଁ ଅନଲାଇନ୍ ଟେଷ୍ଟ ହେବ, ସେଥିରେ ଯଦି ଆପଣ ଠିକ୍ ର୍ୟାଙ୍କ କରିବେ, ତାହେଲେ ନିଜ ଡିଷ୍ଟ୍ରିକ୍ଟରେ ଆପଣ ଆବେଦନ କରିବେ। ଆପଣଙ୍କର ପରସେଣ୍ଟେଜ୍ ଅନୁସାରେ ର୍ୟାଙ୍କ ୱାଇଜ୍ ଆପଣଙ୍କୁ ନିଯୁକ୍ତି ମିଳିବ। ତ ଆପଣ ଆବେଦନ କରନ୍ତୁ, ଯାହାକି ଅଲ୍ ଓଭର ଓଡ଼ିଶାରେ ନିଯୁକ୍ତିର ସୁଯୋଗ ପାଖରେ ରହିଛି। ତା ସହିତ ଟୋଟାଲ୍ ପୋଷ୍ଟ ରହିଛି 1828ଟି ପଦବୀ ରହିଛି, ଯାହାକି ଆଗରୁ 792ଟି ପଦବୀ ବାହାରି ଯାଇଥିଲା SC ST special drive ମାନଙ୍କ ପାଇଁ ଏବଂ ବର୍ତ୍ତମାନ ଜେନେରାଲ ରିକ୍ରୁଟମେଣ୍ଟ ରହିଛି 1828ଟି ପଦବୀ। ଏବଂ ପଦବୀ କଥା ଯଦି କହିବା, ଆଉ ଥରେ କହୁଛି, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯାହାକି ରହିଛି ସାଇନ୍ସ PCM ମାନଙ୍କ ପାଇଁ 256ଟି ପଦବୀ ଏବଂ ସାଇନ୍ସ CBZ ମାନଙ୍କ ପାଇଁ ରହିଛି 275ଟି ପଦବୀ ଏବଂ ଆର୍ଟ୍ସ ମାନଙ୍କ ପାଇଁ ରହିଛି 1297ଟି ପଦବୀ। ତ ମୋଟରେ ପଦବୀ ରହିଛି 1828ଟି ପଦବୀ ରହିଛି। ତେଣୁ ଆପଣମାନଙ୍କ ପାଖରେ ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି, ଆପଣ ଜମାରୁ ବି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ତା ସହିତ ଆପଣଙ୍କର ଆପ୍ଲାଏ ପ୍ରୋସେସ୍ କଥା ଯଦି କହିବା, ଆପଣଙ୍କୁ ଅନଲାଇନ୍ ମୋଡ଼ରେ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କର ୱେବସାଇଟ୍ ରହିଛି dseodisha.in। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ଏବଂ ଆପଣଙ୍କର ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଉଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଆରମ୍ଭ ହେଉଛି 1/3/2019, ଅର୍ଥାତ୍ ମାର୍ଚ୍ଚ 1ରୁ ଆପଣଙ୍କର ଆରମ୍ଭ ହୋଇଯାଉଛି ଏବଂ ଶେଷ ତାରିଖ ରହୁଛି 23/3/2019, ଅର୍ଥାତ୍ ମାର୍ଚ୍ଚ 23 ତାରିଖ ରହିଛି ଆପଣଙ୍କ ପାଇଁ ଶେଷ ତାରିଖ। ତେଣୁ ମାର୍ଚ୍ଚ 1ରୁ ମାର୍ଚ୍ଚ 23 ତାରିଖ ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆଉ ଏଥିପାଇଁ ଆପ୍ଲିକେସନ୍ ଫି ରହିଛି 500 ଟଙ୍କା, ଯାହାକି ଜେନେରାଲ ଏବଂ SEBC ପିଲାମାନଙ୍କ ପାଇଁ, ଏବଂ SC ST PWD candidates ମାନଙ୍କ ପାଇଁ ରହିଛି 300 ଟଙ୍କା, ଯାହାକୁ ଏଇ ଆପ୍ଲିକେସନ୍ ଫି ଯେଉଁ ରହିଛି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଦେବାକୁ ପଡ଼ିବ, ପେମେଣ୍ଟ କରିବାକୁ ପଡ଼ିବ। ଆପଣ ଯେତେବେଳେ ଅନଲାଇନ୍ରେ ଆବେଦନ କରିବେ, ଯେଉଁ ୱେବସାଇଟ୍ ରହିଛି dseodisha.in, ତ ସେହି ସମୟରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତାପରେ ଦେଖିବା ଏଥିପାଇଁ କ'ଣ କ'ଣ ରହିଛି କ୍ୱାଲିଫିକେସନ୍। ତ ପ୍ରଥମେ ଦେଖିବା ଆମର ଯେଉଁ ରହିଛି ଟ୍ରେଣ୍ଡ ଗ୍ରାଜୁଏଟ୍ ସାଇନ୍ସର ଯେଉଁ ରହିଛି PCM ଏବଂ CBZ। ତ ଏଠି ଆପଣମାନଙ୍କୁ କହି ରଖିବି, ଆପଣଙ୍କୁ ନିହାତି ଭାବରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର ସାଇନ୍ସରେ। ଆପଣ ଯଦି PCM ପାଇଁ ଆବେଦନ କରିବେ, ତାହେଲେ ଆପଣଙ୍କୁ PCMରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, କିମ୍ବା ଆପଣ ଯଦି CBZରେ ଆବେଦନ କରିବେ, ତାହେଲେ ଆପଣଙ୍କୁ CBZରେ ନିହାତି ଭାବରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, କିମ୍ବା ଆପଣ ଯଦି BTech କିମ୍ବା BE କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଥିପାଇଁ ଇଲିଜିବୁଲ୍ ହୋଇପାରିବେ। ଆଉ ନିହାତି ଭାବରେ ଆପଣଙ୍କୁ ସେଇ ଗ୍ରାଜୁଏସନ୍ କିମ୍ବା ବିଟେକ୍ରେ 50% ମାର୍କ ରଖିଥିବା ଦରକାର। ତା ସହିତ ନିହାତି ଭାବରେ ଆପଣ BEd course କରିଥିବା ଦରକାର, ଯେଉଁ ରହିଛି ଆମର ବ୍ୟାଚଲର ଇନ୍ ଏଜୁକେସନ୍ କୋର୍ସ ରହିଛି, ଯେଉଁ ପ୍ରଫେସନାଲ୍ କୋର୍ସ, ସେ BEd କୋର୍ସକୁ କରିଥିବା ଦରକାର। କିମ୍ବା ଆପଣ ଯଦି 4 ଇୟର୍ର ଇଣ୍ଟିଗ୍ରେଟେଡ୍ BSc BEd କରିଛନ୍ତି ଏବଂ 50% ରଖିଛନ୍ତି, ତାହେଲେ ମଧ୍ୟ ଆପଣ ଏଥିପାଇଁ ଏଲିଜିବଲ୍ ହୋଇପାରିବେ ଏବଂ ଆବେଦନ କରିପାରିବେ। ନିହାତି ଦୁଇଟି ଟୁ ସ୍କୁଲ ସବଜେକ୍ଟ ନିହାତି ଭାବରେ ଥିବା ଦରକାର, ଯାହାକି ଇଂଲିଶ କିମ୍ବା ଓଡ଼ିଆ କିମ୍ବା ଆପଣ ଯେଉଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ କରୁଛନ୍ତି, ତ ସେଇଥିରେ ଆପଣଙ୍କ ନିହାତି ଭାବରେ ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର। ଆଉ ପ୍ରତ୍ୟେକରେ ନିହାତି ଭାବରେ ଆପଣ ଯେଉଁ 3 ବର୍ଷ ପଢ଼ିଥିବେ, ସେଥିରେ 200 ମାର୍କ ନିହାତି ଭାବରେ ଏକ୍ଜାମ୍ ଦେଇଥିବା ଦରକାର। ତ ସମସ୍ତଙ୍କର 200 ମାର୍କର ଏକ୍ଜାମ୍ ହୋଇଯାଉଛି, ତ ୟାକୁ ଛାଡ଼। ତେଣୁ ନିହାତି ଭାବରେ ଆପଣ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି ଏବଂ ନିଜ ସବଜେକ୍ଟରେ ଯାହାକି 50% ରଖୁଛନ୍ତି ଆଉ BEd କରିଛନ୍ତି, ତାହେଲେ ଆପଣ ଆବେଦନ କରାଇ ନିଅନ୍ତୁ। ତାପରେ ଦେଖିବା ଫର୍ TGT arts. ଠିକ୍ ସେମିତି ଆପଣଙ୍କୁ ଆର୍ଟ୍ସରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, କିମ୍ବା ଆପଣ କମର୍ସରେ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, କିମ୍ବା ଆମର ଯେଉଁ ରହିଛି ସାଂସ୍କ୍ରିଟ ଶାସ୍ତ୍ରୀ ଯେଉଁ ରହିଛି ଗ୍ରାଜୁଏସନ୍ କୋର୍ସ, ସେଇ କୋର୍ସକୁ କମ୍ପ୍ଲିଟ୍ କରିଛନ୍ତି ଏବଂ 50% ମାର୍କ ରଖିଛନ୍ତି, ତ ଆପଣ ତା ସହିତ BEd କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତ ମୁଁ ଏଠି ଆପଣମାନଙ୍କୁ କହି ରଖୁଛି ଯେ ଯେଉଁମାନେ SC ST PWD SEBCରୁ belongs କରୁଛନ୍ତି, ସେମାନଙ୍କ ପାଇଁ 45% ନିହାତି ଭାବରେ ରଖିଥିବା ଦରକାର। ତା ସହିତ ଆପଣ ଯଦି 4 ଇୟର୍ର ଇଣ୍ଟିଗ୍ରେଟେଡ୍ BA BEd କରୁଛନ୍ତି 50% ମାର୍କ ରଖିକି, ତାହେଲେ ମଧ୍ୟ ଆପଣ ଫର୍ TGT arts ଯେଉଁ ରହିଛି, ସେଥିପାଇଁ ଆପଣ ଆବେଦନ କରିପାରିବେ। ଆଉ ଏଠି ଧ୍ୟାନ ଦିଅନ୍ତୁ, ଯେଉଁ ବି ରହିଲା TGT arts କୁହ, ଆପଣଙ୍କର TGT science PCM କୁହ, TGT science CBZ କୁହ, ନିହାତି ଭାବରେ ପ୍ରତ୍ୟେକରେ ଆପଣଙ୍କୁ OSSTET qualify କରିଥିବା ଦରକାର। ଆପଣ ଯେଉଁ BEd କରିଛନ୍ତି, ତାପରେ ନିହାତି ଭାବରେ OSSTET qualify କରିଥିବା ଦରକାର। ତ ଇଏ ରହିଛି ଆପଣଙ୍କର କ୍ୱାଲିଫିକେସନ୍। ତ ଆପଣ ଯଦି ଏଥିରେ ଏଲିଜିବଲ୍ ହେଉଛନ୍ତି, ତାହେଲେ ଏଇ ଟିଚର ପଦବୀ ପାଇଁ ଆପଣମାନେ ଆବେଦନ କରିପାରିବେ। ତା ସହିତ ଏଜ୍ କଥା ଯଦି କହିବା, ଏଜ୍ ଲିମିଟ୍ ରହିଛି 21ରୁ 32 ବର୍ଷ ମଧ୍ୟରେ ରହିଛି, ଯାହାକି 1/1/2017 ମଧ୍ୟରେ। ଏବଂ ଯେଉଁମାନେ ରିଜର୍ଭ କାଟାଗୋରୀରୁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେମିତିକି 5 ବର୍ଷ ରହିଛି SC ST ମାନଙ୍କ ପାଇଁ ଏବଂ ତା ସହିତ PWD ମାନଙ୍କ ପାଇଁ 10 ଇୟର୍ସର ରିଜର୍ଭେସନ୍ ରହିଛି। ତାପରେ ସାଲାରୀ କଥା ଯଦି କହିବା, ସାଲାରୀ ରହୁଛି 16,880 ଟଙ୍କା ପର ମନ୍ଥ ରହୁଛି। ଗୋଟେ ଭଲ ସାଲାରୀ ପ୍ୟାକ୍ ମଧ୍ୟ ଆପଣମାନଙ୍କ ପାଇଁ ରହିଛି। ତାପରେ ସିଲେକ୍ସନ୍ ପ୍ରୋସେସ୍ କଥା କହିବା ଯଦି, ଆପଣଙ୍କ ପାଇଁ ରହିଛି ଅନଲାଇନ୍ CBT test. ଆପଣଙ୍କୁ ଅନଲାଇନ୍ରେ ଏକ୍ଜାମ୍ ଦେବାକୁ ପଡ଼ିବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ସେଇ ଅନୁସାରେ ଆପଣଙ୍କର ର୍ୟାଙ୍କ ବାହାରିବ, ସେ ର୍ୟାଙ୍କ ଅନୁସାରେ ଆପଣଙ୍କୁ ନିଯୁକ୍ତି ମିଳିବ। ତା ସହିତ ଆପଣଙ୍କର ଏଇ ଅନଲାଇନ୍ ପାଇଁ ଏକ୍ଜାମିନେସନ୍ ଡେଟ୍ ଗୋଟେ ରହିଛି, ଟେଣ୍ଟେଟିଭ୍ ଡେଟ୍, ଯାହାକି ଆପଣଙ୍କର ରହୁଛି ଆପଣଙ୍କର ଏପ୍ରିଲର ଲାଷ୍ଟ ୱିକ୍ କିମ୍ବା ମେର ଫାଷ୍ଟ ୱିକ୍ରେ ଆପଣଙ୍କର ଏକ୍ଜାମ୍ ହେବ। ତ ଆଉ ଥରେ କହି ରଖୁଛି, ଆପଣଙ୍କର ଏପ୍ରିଲର ଲାଷ୍ଟ ୱିକ୍ କିମ୍ବା ମେର ଫାଷ୍ଟ ୱିକ୍, ଯାହାକି 2019ର, ତ ସେଇଥିରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ତା ସହିତ ଏଠି ଆପଣ ଦେଖିପାରୁଥିବେ, for official advertisement click here, official website click here. Click here ଉପରେ ଆପଣ କ୍ଲିକ୍ କରିକି ଡିଟେଲ୍ସ ନୋଟିଫିକେସନ୍ ପାଇପାରିବେ ଏବଂ ଜାଣିପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍। ତ ଅଧିକ ଜବ୍ ଅପଡେଟ୍ ପାଇଁ ଆପଣ ଭିଜିଟ୍ କରିପାରିବେ ww.helperofodisha.com। ତା ସହିତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, ଫଳରେ ଆଗକୁ ଏମିତି ଲାଟେଷ୍ଟ ଅପଡେଟ୍ ଏଇ ଚ୍ୟାନେଲ ଦ୍ୱାରା ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ର ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।